चाहता हूँ वो नहीं समझ में आए तो आप लोग हंसिए मत, हंसिएगा मत और मजाक मत उड़ाइए। है हमारा उड़ीसा, हमारा जन्मस्थान, हमारा संस्कृति, हमारा परंपरा नहीं भूलना चाहता है, लेकिन भूल जाता है, क्या करें भाई।
ଭାଇ ମାନେ ମଝିଆ ପୁଅ, ତାଙ୍କର ତିନି ଭାଇ। ତାଙ୍କଠୁ ତାଙ୍କର ପରିଚୟ ନେବା। ସେ ଭାଇ ତାଙ୍କ ମୁହଁରେ ନିଜେ କୁହନ୍ତୁ, ପରିଚୟ ଦିଅ। ଦର୍ଶକ ବନ୍ଧୁ ବହୁତ ଦେଖୁଛନ୍ତି ୟୁଟ୍ୟୁବ୍ର।
Hi hello, hi friend, hi hello, नमस्ते। କେମ ଛो, କେମିତି ଅଛ? हाय, मैं मुंबई में रहता हूँ, सर्विस मुंबई में करता हूँ, लेकिन पैदा अड़ी उड़ीसा में हुआ हूँ। मेरा जन्म स्थान उड़ीसा हो, लेकिन उड़िया हमको नहीं आता है, किछि किछि आता है।
ठीक।
किछि किछि आता है, जो किछि किछि आता है, मैं कुछ हिंदी में बोलना चाहता हूँ और कुछ कुछ उड़िया में बोलना चाहता हूँ। जो कुछ उड़िया में बोलना चाहता हूँ वो नहीं समझ में आए तो आप लोग हंसिए मत, हंसिएगा मत और मजाक मत उड़ाइए। है हमारा उड़ीसा, हमारा जन्मस्थान, हमारा संस्कृति, हमारा परंपरा नहीं भूलना चाहता है, लेकिन भूल जाता है, क्या करें। 22-23 साल हमारा ज़िंदगी पूरा मुंबई में गया। 22-23 साल में 4-5 साल जो कुछ भी है होटल में छोटे मोटे काम करके 17-18 साल मैनेजमेंट किया। 17-18 साल से मैनेजमेंट, होटल मैनेजमेंट, रेस्टोरेंट से लेकर कैटरिंग से लेकर फाइव स्टार से लेकर ढाबा तक टोटल मैनेजमेंट मैंने करता हूँ। और आप लोग भी जो चाहिए, ढाबा से लेकर फाइव स्टार तक जो कुछ भी खाना आप लोग को चाहिए तो मेरे से कांटेक्ट कीजिएगा। ଆଉ ଫୁଡ୍ ଆଣ୍ଡ ଟ୍ରାଭେଲ୍ ବା ଯେଉଁ ଚ୍ୟାନେଲ୍ ଭାଇ ଆମର ୟୁଟ୍ୟୁବରେ ଅଛନ୍ତି, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତାଙ୍କ ଚ୍ୟାନେଲକୁ ଦେଖନ୍ତୁ ଆଉ ଅଧିକରୁ ଅଧିକ ଲାଇକ୍ କରନ୍ତୁ।
ବାଳକଟି ଏ ସାବାଳକ ହେଇଯାଇଛି ନା, ଇଏ ହାତରୁ 2 ହାତ ହେଇଯାଇଛି। ଇଏ ଆମର ଶଳା ଲାଗିବ, ମାନେ ମୋ ମିସେସ୍ର ମାଉସୀ ପୁଅ। ତାର ବାହାଘର ଆଜି, ତା ରିସେପସନ୍କୁ ଆକ୍ଚୁଆଲି ଆମେ ଆସିଛୁ। ତାକୁ ଦେଖିଥାନ୍ତୁ। ସେ ଆକ୍ଚୁଆଲି କରୋନା ପାଇଁ ଆମର ଯେଉଁ କ'ଣ ବସିବା ପାଇଁ କରିଥାନ୍ତି, ସେଇଟା କରିନାହାନ୍ତି, କିନ୍ତୁ ତାଙ୍କୁ ଏମିତି ସେ ବୁଲୁଛି। ଦେଖନ୍ତୁ, ଦେଖିଥାନ୍ତୁ ତା ମିସେସ୍।
ଆକାଉଣ୍ଟାଣ୍ଟ ଅଛନ୍ତି, କ୍ୟାସ୍ରେ ଅଛନ୍ତି। ଦେଖନ୍ତୁ, ଆପଣଙ୍କର ଯଦି ବାହାଘର ଫାହାଘର ପଡ଼େ, ମୋ ସାଙ୍ଗକୁ ଡାକିବେ କ୍ୟାସ୍ରେ ବସାଇବା ପାଇଁ ଆଉ କ୍ୟାସିୟର ହିସାବରେ।
କରୋନା ସିଚୁଏସନ୍ ଯୋଗୁଁ।
କ'ଣ ମେସେଜ କହିବ ମଉସାକୁ? ଆମର ଯେଉଁ ଭିଉଅର୍ସ ମାନେ ଦେଖୁଛନ୍ତି, କ'ଣ କହିବ?
ମୁଁ ତ କହିବି ବାହାଘର ହୁଅନି କରୋନା ଟାଇମ୍, କାହିଁକିନା ବହୁତ ବହୁତ କିଛି ମାନିବା ପାଇଁ, ଚଳିବା ପାଇଁ ପଡ଼ିବ। ତ ଏବେ ଡିଷ୍ଟାନ୍ସ ମେଣ୍ଟେନ୍ କର ଆଉ କିଛି ପ୍ରିକସନ୍ ଯାହା ଅଛି ସେଇଟା ଫଲୋ କର, ଗଭର୍ଣ୍ଣମେଣ୍ଟ ଯାହା ରୁଲ୍ କରୁଛି ସେଇଟା।
କେତେ ସମୟ ହେଲାଣି ଏଇଠି ବସିଛ ମଉସା?
2 to 3 hour, 2-3 ଘଣ୍ଟା ହେଇଗଲାଣି।
ଆଚ୍ଛା, ବଢ଼ିଆ, ଗୋଟେ ବଢ଼ିଆ ପୋଷ୍ଟ ମେଣ୍ଟେନ୍ କରୁଛ, ମ୍ୟାନେଜ୍ କରୁଛ। ଆମେ ଯେଉଁ ଜାଗାକୁ ଆସିଛୁ ଏ ରିସେପସନ୍କୁ, ଏଠି ଜଣେ ରିଟାୟାର୍ଡ଼ ସାର୍, ଅବସରପ୍ରାପ୍ତ ଶିକ୍ଷକଙ୍କ ସହିତ ଦେଖାହେଲା। ସାର୍ଙ୍କ ସହିତ ଟିକେ ସାର୍ଙ୍କର ପରିଚୟ ଆମେ ଆମ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କୁ ଦେଖୁଛୁ। ସାର୍, କୁହନ୍ତୁ।
ମୁଁ ହେଉଛି ଜଣେ ରିଟାୟାର୍ଡ଼ ଟିଚର।
ଆଜ୍ଞା।
ମୋ ନାଁ ହେଉଛି ପ୍ରଭାକର ଗଡ଼ନାୟକ, ଆମ ଘର ହେଉଛି ଜାଙ୍ଗୁ।
ଆଜ୍ଞା, କେଉଁ ପଞ୍ଚାୟତରେ?
ବିଲୁଳି ପଞ୍ଚାୟତ।
ଆଜ୍ଞା, ପୁରା ପରିଚୟ, ପୁରା ଆଡ୍ରେସ୍ ଦିଅନ୍ତୁ।
ବିଲୁଳି ପଞ୍ଚାୟତ, 8 ଜାଙ୍ଗୁ ଇଏ ବିଲୁଳି ସେଠି ଢେଙ୍କାନାଳ।
ଆଜ୍ଞା, ଆପଣ କେତେ ବର୍ଷ ଶିକ୍ଷକତା କଲେ? ଆରମ୍ଭ କେବେ ହେଲା?
40 ବର୍ଷ।
ଆଚ୍ଛା, କେଉଁଠୁ ଫାଷ୍ଟ ଆପଣ କେଉଁଠି ଫାଷ୍ଟ?
ଫାଷ୍ଟ? ବିରିବଲି। ଫାଷ୍ଟ ବିରିବଲି ଏମ୍ ସ୍କୁଲ, ସେକେଣ୍ଡ ଗୁରୁଜାଙ୍ଗୁଡ଼ି UGM school.
ସେଇଠି ରିଟାୟାର୍ଡ କଲେ। ଏବେ ଘରେ ସବୁ କ'ଣ କ'ଣ ଟାଇମ୍ ପାସ୍ କରୁଛନ୍ତି ଆପଣ? ଟାଇମ୍?
ଘରେ ଟିକେ ଏବେ ସମାଜ ସେବା ଟିକେ କରୁଛେ। ମୁଁ ବର୍ତ୍ତମାନ ଅଛି ଆମ ପଳାଶୁଣୀ ଅଞ୍ଚଳର ଆମ ସମାଜର ଉପସଭାପତି ଅଛି। ଆମ ଗାଁର ପ୍ରେସିଡେଣ୍ଟ ଅଛି ଜାତିଆନର। ଆଉ ଏମିତି ଲୋକ ସେବା କରିବା ପାଇଁ ସୁଯୋଗ ଟିକେ ମିଳୁଛି ଆଉ।
ଆଜ୍ଞା, ଆପଣଙ୍କର ବହୁ ମୂଲ୍ୟ ମତାମତ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ସାର୍, thank you. ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ଆସୁଛନ୍ତି ଭୋଜି ଖାଇ ଆସିବ। କ'ଣ ଯିଏ ବାହାଘର ହେଉଛି ତାର କ'ଣ ଲାଗିବ?
ଭାଇ।
ଭାଇ ଲାଗିବ। କେଉଁଠି ଘର? ଏ ପାଖରେ, ଏଇ ଜାଙ୍ଗୁରେ। ତମେ କ'ଣ କହୁଛ କୁହ, ବାହାଘର ବିଷୟରେ କ'ଣ କହୁଛ?
ବାହାଘର ବିଷୟ ହଁ, ଭଲ ହେଲା।
ବାହାଘର ଭଲରେ ହେଲା? ଆମେ ତ ବାହାଘରକୁ ଯାଇପାରିଲୁନି, ତମେ ଏନ୍ଜୟ କରିଥିବ ବୋଧେ। ଡାନ୍ସ ଫାନ୍ସ କିଛି ହେଇନି ବୋଧେ?
ନା, ସେମିତି।
ଡାନ୍ସ ନାହିଁ, ଖାଲି ଏମିତି ଯାଇଥିଲ?
ଡ୍ୟାନ୍ସ ନାହିଁ, ସେମିତି।
ହଁ, ତମେ ଭାଇ କ'ଣ କହିବ କୁହ?
ନାଇଁ, ବାହାଘର ହେଲା, ବହୁତ ଭଲ ହେଲା, ଶାନ୍ତି ଶୃଙ୍ଖଳା ହେଲା, ଭୋଜି ଭାତ ଖାଇଲୁ ଆରାମସରେ, ଘରକୁ ପୁଣି ରିଟର୍ନ।
ସୁବିଧାରେ ସବୁ ହେଇଗଲା କିଛି ହଉ, thank you, thank you.
ସୁବିଧାରେ ହେଇଗଲା।
ଏ ବାବୁ ଅଛନ୍ତି ଆମର ଅବକାରୀ ଡିପାର୍ଟମେଣ୍ଟ। ମାଛଟା ଦେଖନ୍ତୁ, ମାଛ ଯିଏ ବାଢ଼ିବେ ତାଙ୍କର ଡିମାଣ୍ଡ ବହୁତ। ଦେଖନ୍ତୁ, ୟାକୁ ଚିହ୍ନିଥାନ୍ତୁ, ଇଏ ଆସୁଛନ୍ତି ଦେବାହାଳିରୁ। ଆଉ ଯେଉଁ ଭାଇମାନେ ଦେବାହାଳିରୁ ଦେଖିବେ, ଚିହ୍ନିବେ। ମାଛ ଯଦି ଆପଣଙ୍କର ବାହାଘର ବାଢ଼ିବାକୁ ହୁଏ, ୟାଙ୍କୁ ହିଁ ଡାକିବେ। ଇଏ ଆମର ସୋଡ଼ୁ ଲାଗିବେ। ଦେଖନ୍ତୁ, ମାସ୍କ ଦେଉନଥିଲେ, ମୋତେ ଡରିକିରି ମୁଁ କ୍ୟାମେରାରେ ଫଟୋ ଉଠେଇଲି, ସେଥିପାଇଁ ସେ ବାଧ୍ୟ ହେଇକିରି ମାସ୍କଟାକୁ ଅଣ୍ଟାରେ ଦେଇଥିଲେ। ମାନେ ଦେଖ ମାଛ। ହଉ, ସେ ତାଙ୍କ କାମ କରିବେ, ତାଙ୍କୁ ଡିଷ୍ଟର୍ବ କରାନି। Thank you. ତମ ପରିଚୟ ଦେଲ ଦାଦା।
ମୋ ନାଁ ହେଉଛି ଦେବ ସାହୁ। ଗାଁ ନାଁ ହେଉଛି ଗୁରୁଜାଙ୍ଗୁଲି।
ଆଚ୍ଛା, କ'ଣ?
ମୁଁ ଟାଟା କମ୍ପାନୀରେ ଚାକିରି କରୁଛି, କମ୍ପାନୀରେ। ସେଠି ମୋର ଗୋଟେ ସାଙ୍ଗର ଭାଇ ବାହାଘର, ମୁଁ ଆସିଥିଲି ତାକୁ।
ଭୋଜି ଖାଇସାରିଲନି?
ନା, ଭୋଜି ଖାଇନୁ, ଏବେ ସାଙ୍ଗେ ସାଙ୍ଗେ ଆସି।
ଖାଇନ? ଆଉ ପେଟ ପୁରା ପେଟ ପୂଜା ହେଇପାରୁନି ନାଇଁ?
ନା, ହେଇପାରୁନି।
ହଁ, ହବ। ଆଉ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଖାଇବ, ଟିକେ ରୁହ, ୱେଟ୍ କର ଆଉ।
ନିଶ୍ଚିନ୍ତ।
ହଉ, thank you. ଦେଖନ୍ତୁ, ଆଉ ଜଣେ ଭାଇ ସାଙ୍ଗରେ ସାକ୍ଷାତ ଆପଣଙ୍କୁ କରିଦେଉଛି। ତମ ପରିଚୟ ଦେଲ ଭାଇ ଟିକେ।
ମୁଁ ସୁଶାନ୍ତ ସାହୁ, ବ୍ରାହ୍ମଣଦ୍ୱାରା, ମାଉସୀ ପୁଅ ବାହାଘର। ଏଠିକି ଆସିଛୁ।
ତମେ ଆଜି ଆସିଛ?
ହଁ, ଆଜି ଆସିଛୁ।
ଖାଇସାରିଲନି?
ନାଇଁ, ଖାଇନୁ।
ଆଚ୍ଛା, ହେଲେ ହଉ, ଠିକ୍ ଅଛି। ତମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବ, ଦର୍ଶକମାନଙ୍କୁ କ'ଣ କହିବ କୁହ? ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ କ'ଣ କହିବ? ଏଇ ଚ୍ୟାନେଲ୍ ମାଧ୍ୟମରେ କ'ଣ କହିବ? କରୋନା ପାଇଁ କ'ଣ କହିବ କୁହ?
କରୋନା ପାଇଁ ସତର୍କ ହୁଅନ୍ତୁ ସମସ୍ତେ, ମାସ୍କ ପିନ୍ଧି ବୁଲନ୍ତୁ। ଆଉ ମାସ୍କ ତ ପିନ୍ଧୁନୁ ବର୍ତ୍ତମାନ, ଏଇନା ଖୋଲି ଦେଇଛୁ, ଗରମ ହେଉଛି। ତାପରେ ଦେଖିବା କ'ଣ ହେଉଛି।
ମାନେ ଗହଳି ଭିତରକୁ ଯାଇନ ବୋଲି ମାସ୍କ ପିନ୍ଧିନ ନାଇଁ?
ନାଇଁ, ଏଇଟା ଖୋଲି।
ହଉ, ଠିକ୍ ଅଛି, thank you. ତମେ ଇଏ ହେଉଛନ୍ତି ଆମର ମାନେ ଓଡ଼ିଆ ଲୋକ, କିନ୍ତୁ ଇଏ ବମ୍ବେରେ ରହୁଥିଲେ। ହେଲେ ତମେ ଭାଇ ଓଡ଼ିଆରେ କହିବ ନା ହିନ୍ଦୀରେ କହିବ? ଓଡ଼ିଆରେ କହିବ ନା ହିନ୍ଦୀରେ କହିବ କୁହ?
ସେଠି ବସି।
କ'ଣ କହିବ? ଓଡ଼ିଆରେ କହିବ? ତମ ପରିଚୟ ଦିଅ, କ'ଣ କୁହ?
ମୁଇଁ ଓଡ଼ିଆରେ କହିବି।
ହଁ, କୁହ।
ବାହାଘର ଭଲ ହେଲା।
ତମ ନାଁ କୁହ ଆଗ।
ମୋ ନାଁ
କୁହ, ତମ ନାଁ କ'ଣ କୁହ?
ମୋ ନାଁ ଲୋନା ସାହୁ।
ତମର କ'ଣ ସେଠି ଲେଖା ହେଇଛି ଅଲଗା ନାଁଟା ସାମ୍ନାରେ? ଗତି ହଁ, ଆଚ୍ଛା।
ଗତିକୃଷ୍ଣ।
ବାହାଘର ତମର ମାନେ କୋଉଠି ହେଲା?
କୁଞ୍ଜାମ ଗ୍ରାମରେ ହେଲା।
ଆଚ୍ଛା, ତମ ପରିଚୟ କୁହ, ତମର ଗାଁ ନା, ତମର ପରିଚୟ ପୁରା ଫୁଲ୍ କୁହ।
ଆମ ଗାଁ ଜାଙ୍ଗୁ, କୁଞ୍ଜାମରେ ମ୍ୟାରେଜ ହେଇଛି। ଭଲ ହେଲା, କିଛି ଖରାପ ନାହିଁ।
ଆଉ ଅସୁବିଧା କିଛି ହେଇନି ଯିବା ଆସିବାରେ?
ଯିବା ଆସିବାରେ କିଛି ଅସୁବିଧା ନାହିଁ। ଯୋଉ ବି ହେଲା, ଭଲ ହେଲା ଆଉ।
ଆଚ୍ଛା, ତମେ ବାହାଘର ପୂର୍ବରୁ କେମିତି ଖୁସି ଥିଲ, ଏବେ କ'ଣ ଫିଲ୍ କରୁଛ କୁହ?
ନାଇଁ, ମୁଁ ଥରେ ଦେଖି ଯାଇଥିଲି, ମୋର ମନ ପସନ୍ଦ ହେଲା। ମୁଁ ଏଇନା ଘର ଲୋକକୁ କହିଲି, କହିଲା ପରେ ଘର ଲୋକ ଡିସିସନ୍ କରିକି ମ୍ୟାରେଜ କଲେ।
ତମେ କ'ଣ ତମେ ବମ୍ବେରେ ସବୁ କ'ଣ କୋଉ ଲାଇନରେ ଡ୍ୟୁଟି କରୁଥିଲ?
ତମେ କହିବ ନା।
ମୁଁ ରେଷ୍ଟୁରାଣ୍ଟ ଲାଇନରେ କାମ କରୁଥିଲି।
ଆଚ୍ଛା, ତମେ ଡ୍ୟୁଟି ସେଠି କରୁଥିଲ, ଏବେ ତମେ ଦୁଇଟି ହେଇଗଲା, ମାନେ ବାହାଘର ହେଲା, ଦୁଇଟି ହେଇଗଲା, ଏକ ଥିଲା ଦୁଇଟି ହେଇଗଲା।
ହଁ, ଦୁଇ ହେଇଗଲା।
ଆଚ୍ଛା, ତମର happy marriage life, enjoy, thank you. ଦେଖନ୍ତୁ ଦର୍ଶକ ବନ୍ଧୁ, ରୋଷେଇରେ ସାହାଯ୍ୟ ବହୁତ କରୁଥିଲେ ଏ ଭାଇ। ଏଇ ତାଙ୍କ ଘର ଏଇ ଜାଙ୍ଗୁରେ, କିନ୍ତୁ ଭୋକ ଲାଗିଲାଣି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଦେଖନ୍ତୁ, ତାଙ୍କଠୁ ଶିଖନ୍ତୁ। ସେ ଗହଳି ଭିତରେ ଖାଉନାହାନ୍ତି, ଏଠି ବାହାରେ ଭୋକ ଲାଗିଲା ମାନେ ଖାଇବାକୁ ତ ପଡ଼ିବ, ସେ ଖାଉଛନ୍ତି। ସବୁ କ'ଣ କ'ଣ ହେଇଛି କହିଲେ, କ'ଣ କ'ଣ ହେଇଛି ଆଇଟମ୍?
କ୍ଷୀରି, ଖଟା, ଡାଲି, ତରକାରୀ, ଆଳୁ ପୋଟଳ, ମାଛ।
ସବୁ ମାନେ କ'ଣ ଏଇ ଲୋକାଲ ମିସ୍ତ୍ରୀ କରୁଛନ୍ତି ନା ବାହାରେ?
ଲୋକାଲ ମିସ୍ତ୍ରୀ।
ସବୁ ଟେଷ୍ଟ ହେଇଛି ପୁରା।
ଦର୍ଶକ ବନ୍ଧୁ, ଇଏ ଆମର ଗୋଟେ ଶଳା ଲାଗିବ, ଇଏ ଭୁବନେଶ୍ୱରରୁ ଆମଦାନୀ ହେଇଛି। ଦେଖନ୍ତୁ, ତାଙ୍କ ଘର ଦେବାହାଳି। ଦେଖନ୍ତୁ, ଡରିକି ଏବେ ମାସ୍କ ଲଗାଉଛି। ମୁଁ ତାକୁ ଭିଡ଼ିଓ ସୁଟିଂ କଲା ବେଳକୁ ମାସ୍କ ଲଗାଉଛି। ମୁଁ ତାକୁ ମାସ୍କ କାହିଁକି ଲଗେଇନି କହିଲା, ସେ ପକେଟରେ, ଏଇ ଯେଉଁ ପକେଟରେ କ'ଣ ମାସ୍କ ପିନ୍ଧିବ କି? ଏଇଟା ଦେଖନ୍ତୁ।
ରହିଲା ସବୁ କିଛି।
କୋଉଠି ଏଇଠି ଅଛି?
ପିଲାମାନେ ବହି ସବୁ।
କ'ଣ ସବୁ? ତୁ ହେଲେ କହ ଦର୍ଶକମାନଙ୍କୁ, ସବୁ ମୁହଁରେ ନ ଲଗେଇକି ପକେଟରେ ଧର ବୋଲି କହ।
ରଖିବାଟା ଯାହା, ମୁହଁରେ।
ନା, କହ ନା, କଥା ଚିହ୍ନ।
କହୁଛି ତ।
ଆପଣ ଏ ବିଷୟରେ ମାସ୍କ ଲଗେଇଦେଲା ଡରିକି, ଦେଖନ୍ତୁ ତାକୁ।
ଟିକେ ପରିଚୟ ଦେଲା।
मैं सुशांत कुमार,
ପଙ୍ଗାତିରା। ମୁଁ ଆଜି ମୋର ସାନ ଭାଇ ଇଏ ଲୁନାର ବାହାଘରକୁ ଆସିଛି। ଭୋଜି ଖାଇବା ପାଇଁ ଅପେକ୍ଷାରତ ଅବସ୍ଥାରେ। ଦେଖାଯାଉ କେତେ ସମୟ ଲାଗୁଛି। ସମସ୍ତେ ଖାଉଛନ୍ତି। ଆମେ ବି ମାନେ ଆମ ସାନ ଭାଇର ବାହାଘର ପାଇଁ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ।
ଆଚ୍ଛା, ଯେଉଁମାନେ ଦେଖୁଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ, ଯେଉଁ ଦର୍ଶକ ଆପଣଙ୍କୁ, ତାଙ୍କୁ କ'ଣ କହିବେ କୁହନ୍ତୁ?
ମାନଙ୍କୁ ଅଭିନନ୍ଦନ ଜଣାଉଛି ପ୍ରଥମେ, ନମସ୍କାର ମଧ୍ୟ ଜଣାଉଛି। ଏବଂ ୟୁଟ୍ୟୁବ୍ ଗୋଟେ ଏଭଳିଆ ଜିନିଷ ଯାହାକି ସମସ୍ତ ଲୋକ ମାନେ ଘରେ ଥାଇକି ବି ଦେଖିପାରିବେ ଆଉ କିଛି ଜାଣିପାରିବେ। ତେଣୁ ୟୁଟ୍ୟୁବ୍ ହିଁ ମାନେ ଗୋଟେ ବଡ଼ ମାଧ୍ୟମ ଲୋକମାନଙ୍କ ସହିତ ପରିଚୟ ପାଇଁ।
ଆଚ୍ଛା, ଆଉ ଯେଉଁମାନେ ୟୁଟ୍ୟୁବ୍ ଦେଖୁଛନ୍ତି, ସେମାନେ ଯାହା ଦେଖୁଛନ୍ତି ସେମାନେ କାମରେ ତାଙ୍କୁ ପରିଣତ କରିବା, ଇମ୍ପ୍ଲିମେଣ୍ଟ କରିବା ଠିକ୍ କି ମାନେ ରଙ୍ଗ ୱେରେ ତାକୁ ଇମ୍ପ୍ଲିମେଣ୍ଟ କରିବା ଠିକ୍?
ନାଇଁ, ରଙ୍ଗ we ଯେଉଁଟା କହୁଛନ୍ତି ସେଇଟା ଗଲତ। ସବୁ ଜିନିଷ ହେଲେ ଶିକ୍ଷଣୀୟ ଜିନିଷ ଗୁଡ଼ା ଗ୍ରହଣ କରିବା ସବୁଠୁ ବଡ଼ ଜିନିଷ।
ମାନେ ଶିକ୍ଷଣୀୟ। ଆଚ୍ଛା, thank you. ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଧନ୍ୟବାଦ।
ନମସ୍କାର।
ଇଏ ଆମର ସନ୍ତୁ ବାବୁ, ଦେଖନ୍ତୁ ସେ କ'ଣ କ'ଣ ଖାଉଛି। କିଛି
ସରିଲା। ଆଉ କ'ଣ ଖଟା ଖାଇବ ତ? ଖଟା ଏଠି ପଡ଼ିଲା, ଏଠି ପଡ଼ିଲା।
ଇଏ ବରୁଣ ଭାଇ, ଇଏ ବମ୍ବେରୁ ଆମଦାନୀ, ଓଡ଼ିଆ ଲୋକ ବମ୍ବେରେ ରହୁଛନ୍ତି। କ'ଣ କହିବ କୁହ, କୁହ, କ'ଣ ଭିଉର୍ସ ଦେଖୁଛନ୍ତି କୁହ। ଆଚ୍ଛା, ସେ ଖାଇବା ପାଇଁ ଷ୍ଟାର୍ଟ, ସେ କହିବେନି କିଛି। ତାଙ୍କ ପରେ ତାଙ୍କ ଭିଡ଼ିଓ ଦେଖିବା, ତାଙ୍କୁ ସାମ୍ନାକୁ ଆଣିବୁ। ହାଇ କରିଦିଅ, ଟାଟା କରିଦିଅ।
ଖାଇଲା ବେଳେ କାଇଁ ମାସ୍କ ଲଗେଇଛ?
ଟାଟା କରିଦିଅ, ଟାଟା କର ଭାଇ।
ଖାଇଲା ବେଳେ ମାସ୍କ ଲଗେଇବ ନା ମାସ୍କ ଖାଉଛ?
ଟେଷ୍ଟି ଆଇଟମ୍ ସବୁ ଆଇଟମ୍ ଟେଷ୍ଟି ହେଇଛି।
ଠିକ୍ ଅଛି। ହଉ, ଦର୍ଶକଙ୍କୁ କ'ଣ କହିବା କୁହ।
ଠିକ୍ ହେଇଛି ତ, ଉଲ୍ଟା ପକେଇକି ଖାଉନୁ।
ଆରେ ଖାଇବାଟା କାହିଁ?
ହଁ, କୁହ, କ'ଣ କହୁଛ କୁହ, କେମିତି ହେଇଛି ସବୁ କୁହ ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଛନ୍ତି। କ'ଣ କ'ଣ ସବୁ ଆଇଟମ୍ କହିଲ?
ବହୁତ ଭେରାଇଟି ଆଇଟମ୍ ହେଇଛି। ଆଉ ସବୁ ଆଇଟମ୍ ଗୋଟେ ଟେଷ୍ଟି ହେଇଛି।
ଆଚ୍ଛା, ଆମର ଏଇ ଯେଉଁ ରୋଷେଇ ଭଲ ଲାଗିଛି ପୁରା?
ରୋଷେଇ ବଢ଼ିଆ ଲାଗୁଛି।
Thank you. କ'ଣ କହିବ?
ବଢ଼ିଆ ଲାଗୁଛି ରୋଷେଇ, ଯେଉଁ ଭାଇ କରିଛନ୍ତି ବହୁତ ତାକୁ ଧନ୍ୟବାଦ ଦେବା ଦରକାର।
Thank you.
ଆଉ
ତମେ କ'ଣ କହିବ? ଏଇଟା କ'ଣ ଦେଉଛ?
ହଁ, ପାଉଚ ପାଣି।
ପାଉଚ ପାଣି ମାନେ ପାଣିଟା ଖାଦ୍ୟ ଯେମିତି ଆପଣଙ୍କ ପାଇଁ ଆବଶ୍ୟକ, ପାଣିଟା ନିହାତି ଆବଶ୍ୟକ। ତମର ପରିଚୟ ଦେଲ।
ମୋ ନାଁ ବୁଲୁ ସାହୁ।
ହଁ, ଏଇ ଗାଁରୁ। ହେଲେ ତମେ ପାଣି ଦାୟିତ୍ୱ ନେଇଛ ନାଇଁ କି? ମେନ୍ ପାଣି ନହେଲେ ତ ଚଳିପାରିବ ନା।
ଆଜ୍ଞା।
ଆଉ କ'ଣ କହିବ ଦର୍ଶକମାନଙ୍କୁ କୁହ ଯେଉଁମାନେ ଦେଖୁଛନ୍ତି? Thank you. ମୁଁ ଏବେ ଖାଇବା ଷ୍ଟାର୍ଟ କରିବି, କିନ୍ତୁ ମାସ୍କ ତ ଖୋଲିବାକୁ ପଡ଼ିବ। ଖାଇଲା ବେଳକୁ ମାସ୍କ ଦେଇ ହେବନି, ମୁଁ ଏବେ ଖୋଲି ଦେଉଛି। ମୁଁ ଟିକେ କ୍ରାଉଡ଼ରେ ଖାଉନି ଏବେ, ମୁଁ ଟିକେ ଅଲଗା ଗୋଟେ ଜାଗାରେ ଗୋଟେ ଚେୟାରରେ ମୋତେ ଖାଇବା ପାଇଁ ଦିଆହେଇଛି। ଦେଖନ୍ତୁ, ଏ ରେଡ଼ି ହେଇଗଲା। ମୁଁ ବାହାରେ ଖାଉଛି ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି। କରୋନା ପାଇଁ ଗହଳିରେ ମୋତେ ସୁବିଧା ହେଇପାରିଲାନି, ସମସ୍ତଙ୍କୁ ଦେଖେଇ ପାରିଲିନି। ଆଉ ଯଦି ପୁରା ଭିଡ଼ିଓ ମୁଁ ଦେଖେଇବି ତାହେଲେ ଲମ୍ବା ହେଇଯିବ। ଦେଖନ୍ତୁ, ଏଇଟା ହେଉଛି ଖଟା, ଏଇଟା ହେଉଛି ମାଛ, ତା ତଳେ ଗୋଟେ ପିସ୍ ଅଛି, କିନ୍ତୁ ଏଇଟା ହେଉଛି ମୁଣ୍ଡଟା। ଦେଖନ୍ତୁ, ଏଇଟା ଡାଲି, ଏଇଟା କ୍ଷୀରି, ଏଇଟା ଆଳୁ ପୋଟଳ କଷା, ଏଇଟା ଗୋଟେ ପାମ୍ପଡ଼ ଦିଆହେଇଛି ଦୁଇଟା। ଏ ତ ରାଇସ୍ ଆଉ ଦେଖୁଛନ୍ତି। ଏବେ ଖାଇବା ଷ୍ଟାର୍ଟ କରୁଛି ମୁଁ। ଖାଇଲା ବେଳେ ଟିକେ କଥା ମୋତେ ହେଲେ ଭଲ ଲାଗେନି, ଷ୍ଟାର୍ଟ କରୁଛି।
ଟିକେ ଦେଖନ୍ତୁ ଭିଉର୍ସ, ଇଏ ତା ଭାଇ ବାହାଘରକୁ ଆସିଛି, କିନ୍ତୁ ଖାଇବାକୁ ଦେଲେନି ଯେ ଅବସ୍ଥାରେ ସେ ଏଠି ବସିଛି। ଦେଖନ୍ତୁ, ମନ ଦୁଃଖରେ। ମନ ଦୁଃଖରେ। କ'ଣ କହିବ, କ'ଣ କହିବ କୁହ? କ'ଣ ଖାଇନ କି ନାଇଁ? ସେ ଦେଖନ୍ତୁ, ଖୁସିର କଥା, ନ ଖାଇକିରି ଗୋଟେ ଲୋକ ହସି ପାରୁଛି, ଆପଣ ଖାଇକିରି ହସୁନାହାନ୍ତି। ଦେଖନ୍ତୁ, ଦେଖନ୍ତୁ, ସେ ହସିବା ପାଇଁ
ପାଞ୍ଚ ଥର ଖାଇଲାଣି। ଏଇଟା ଉଠାଅ ଭଲ।
କରୁଛନ୍ତି। ନାଇଁ ନାଇଁ ନାଇଁ, ତମେ କହିବନି, ଆମେ ଖାଲି ଦେଖିଦେଉଛୁ। ନାଇଁ, ଡିଷ୍ଟର୍ବ କରୁନୁ, ଆଜି କରିବାକୁ ପଡ଼ିବ। ଆଜି ମାନେ ଯେହେତୁ ଗୋଟେ ରିସେପସନ୍। ଦେଖନ୍ତୁ, ଆଉ ସବୁ ଏମାନେ ଖାଇବାରେ ଅଛନ୍ତି, ମୁହଁ ଦେଖୁନାହାନ୍ତି। ତାଙ୍କ ଯଦି ସେମାନେ ଯଦି ଚାହୁଁନାହାନ୍ତି ଆମେ ଦେଖିବୁନି, କିନ୍ତୁ ଯେହେତୁ ଆମେ ଆସିଛୁ ଆପଣଙ୍କୁ ଦେଖାଉଛୁ ଯେଉଁମାନେ ଆଉ ଯାହା ପାଇଁ ଆଜି ଯାତ୍ରା ଚାଲିଛି। ଦେଖନ୍ତୁ, ସେ ଆଉ ଲାଜେଇ ଗଲେ ସେ ରାତି। Silence please, silence. ଏ ରାତି ସାରା ଯାତ୍ରା କରିକି ସେ ପୁରା ଥକି ଯାଇଛନ୍ତି, ଖାଇବା ଲାଜ କରୁଛନ୍ତି। ପ୍ରଥମ ଯାତ୍ରା ମାନେ ଯେହେତୁ ସେ ପ୍ରଥମ ପେଣ୍ଡାଲକୁ ଆସୁଛନ୍ତି, ଦେଖନ୍ତୁ ଲାଜ କରୁଛନ୍ତି। ଆଉ ଯେତେବେଳେ ତାଙ୍କର ଲାଜ ଛାଡ଼ିଯିବ, ପୁଣି ଆଉ ତାଙ୍କ ପାଖକୁ ଆସିବ। ରହୁଛୁ, thank you. ଇଏ ହେଉଛନ୍ତି ରଞ୍ଜନ ଭାଇ, ଯିଏ ବାହାଘର ହେଉଛନ୍ତି ଆମର ମୁନାବାବୁଙ୍କର ବଡ଼ ଭାଇ। ଆଉ କାମ କରି କରି ଥକି ଯାଇଛନ୍ତି। ତାର ଯେହେତୁ ଭାଇ, ମୋର ବି ଭାଇ, ମୋ ମିସେସ୍ର ଇଏ ବଡ଼ ଭାଇ ଲାଗିବେ, ତେଣୁ ମୋର ବି ବଡ଼ ଭାଇ। ବଡ଼ ଭାଇ କହିବେ ବାହାଘର ବିଷୟରେ?
ଧନ୍ୟବାଦ। ଯାହା ହଉ, ଆପଣ ଏଇ ଗୋଟେ ଜିନିଷ ସୁଟିଂ କରି ନା ଇଏ କରୁଛନ୍ତି, ଆପଣ ବହୁତ ଧନ୍ୟବାଦ।
ଆଉ ଭିଉର୍ସ ମାନଙ୍କୁ, ଯେଉଁମାନେ ଦେଖୁଛନ୍ତି, କ'ଣ କହିବେ? ଯେଉଁମାନେ ଦେଖୁଛନ୍ତି ଆପଣଙ୍କୁ କ'ଣ କହିବେ?
ଯେଉଁମାନେ ଦେଖୁଛନ୍ତି, ଧନ୍ୟବାଦ, thank you.